କଣ କହିବି ଆଉ?
ଆମ ନୂଆ ସ୍ୱର କଥା ହେଇଥିଲା।
ନୂଆ ସ୍ୱର।
ଗୀତ ସ୍ୱର ବି ନୂଆ ନୂଆ, ଗୀତ ବି ଗୀତ ନୂଆ, କଣ୍ଠ ତ ଛାଡ, କଣ କରିବା? ତମେ ତ କହିଲ।
ଏଇଟା ପୁରୁଣା ସ୍ୱର ନା?
ହଁ।
କଣ କେମିତି କଣ ସେଟା ଥିଲା?
ଏଇ ଛୋଟ କଥାଟି ଭୁଲ ନା, ଏଇ ଛୋଟ କଥାଟିକୁ ଭୁଲ ନା, ତାରା ରା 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 ରା।
ହଉ ଭଉଣୀ, ହଉ।
ତମେ ଥିଲେ
ଗୋଟେ ଆଉ ଗୋଟେ ଗୀତ ଅଛି, ମୁଁ ଗାଇବି ପ୍ଲିଜ। ମୁଁ ଜାଣିନଥିଲି ଏଇଟା ଏମିତି ସ୍ୱର ଅଛି ବୋଲି।
ନା, ସେଥିପାଇଁ ନାହିଁ ଆକ୍ଚୁଆଲି, ସେଥିପାଇଁ ନୁହେଁ।
ମୁଁ ଆଉ ଗୋଟେ ଗୀତ ଗାଇବି।
ମ୍ୟାଡାମ, ନା ପଚାର ମ୍ୟାଡାମଙ୍କର।
ମ୍ୟାମ୍, ପ୍ଲିଜ।
ଓକେ, ଚାଲ।
ଏ ମନ ସପନ, ଏ ମନ ସପନ, ଏହି ମୋ ଭାବନା ଆଜି ମୁଁ ଆଉ କରେ କହିପାରେ ନା, ନ କହି ମୁଁ ରହିପାରେ।
Thank you, thank you, thank you.
Who is next?
ରେ ମନ ମୋର ଝୁରୁଛୁ କାହିଁ, ରେ ମନ ମୋର ଝୁରୁଛୁ କାହିଁ, ଚାଲିଗଲା ତୋ ପାଖରୁ, ଚାଲିଗଲା ତୋ ପାଖରୁ, ତୋ ପ୍ରେମକୁ ଏଢ଼େଇ, ରେ ମନ ମୋର ଝୁରୁଛୁ କାହିଁ, ରେ ମନ ମୋର ଝୁରୁଛୁ କାହିଁ। ପରଦେଶୀ ଚଢ଼େଇ ସେ ସିଏ ତ ଜୀବରେ ଚାଲି, ତାକୁ ତୁ ଭାବିଲେ ତେ ସିଏ କି ଆସିବ ଫେରି? ପରଦେଶୀ ଚଢ଼େଇ ସେ ସିଏ ତ ଜୀବରେ ଚାଲି, ତାକୁ ତୁ ଭାବିଲେ ସତେ ସିଏ କି ଆସିବ ଫେରି? ପ୍ରେମ ତୋର ଥିଲା ଗୋଟେ ବାରି ଘର, ଭାଙ୍ଗି ଦେଇ ଗଲା ସବୁ ସ୍ୱପ୍ନ ତାର। ପ୍ରେମ ତାର ଥିଲା ଗୋଟେ ବାଲି ଘର, ଭାଙ୍ଗି ଦେଇ ଗଲା ସବୁ ସ୍ୱପ୍ନ ତାର। ରେ ମନ ମୋର ଝୁରୁଛୁ କାହିଁ, ରେ ମନ ମୋର ଝୁରୁଛୁ କାହିଁ, ରେ ମନ ମୋର ଝୁରୁଛୁ କାହିଁ, ରେ ମନ ମୋର ଝୁରୁଛୁ କାହିଁ।
Thank you.
Kiran.
ହଁ ସାର୍।
କିରଣ, ତମ ପୁରା ଗୀତରେ ମତେ ଗୋଟେ ନୂଆ ଭଏସର ଲାଗିଲା, ନୂଆ ଭଏସର ଗୋଟେ ପ୍ରେଜେନ୍ସ ଲାଗିଲା।
Thank you.
ଗାୟକି ବି ତମେ ଚେଷ୍ଟା କରିଛ, କିନ୍ତୁ ଗୋଟେ ଜିନିଷ ମତେ ଲାଗିଲା, ସବୁ ଠିକ, କିନ୍ତୁ ଭଏସ ଅରିଜିନାଲ ନୁହଁ। ଭଏସ ବିଭିନ୍ନ ପ୍ରକାର ସ୍ୱର, ବିଭିନ୍ନ ଭଏସ ତା ଭିତରୁ ବାହାରୁଛି। ତେଣୁ ଗୋଟେ ଭଏସଟା ଯଦି ଆଇଡେଣ୍ଟିଟି ନ ରହିବ, ଯଦି ଗୋଟାଏ ଭଏସ ନ ରହିବ, ଆଗକୁ ସେ ଭଏସ କଣ ଖେଳ ଦେଖେଇବ? ତମେ ଏଇ ଭଏସରେ ମତେ ଲାଗିଲା ତମେ ବିଭିନ୍ନ ପ୍ରକାର ବିଭିନ୍ନ ମାନେ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଭଏସର ମାନେ କଥା ହେଇଯାଉଛି। ତମେ କାହାକୁ ଇମିଟେଟ୍ କରି ଗାଉଥିଲ କି?
ନାଇଁ ସାର୍, ମୁଁ ନିଜ ଭଏସରେ ଗାଇଛି।
ନିଜ ଭଏସରେ?
ହଁ ସାର୍।
ନିଜ ଭଏସ ଏମିତି ଦି ତିନି ପ୍ରକାର କେମିତି ହବ? ତାମାନେ ଭଏସରେ ଭଲ କଲଚର ଦରକାର ଟିକେ, ଆଉ ଟିକେ ତମକୁ କଠିନ ପରିଶ୍ରମ ଦରକାର ମୋ ପାଇଁ, ସେଇଥିପାଇଁ।
ମୁଁ କହିଦିଏ ସିକୁନ ଭାଇନା, ପୁରା ଅଲଗା ଭଏସ ୟାର, ଟିମ୍ବରଟା, ଟେକ୍ସଚର ପୁରା ଅଲଗା।
ଆଉ ଯୋଉ କାହାକୁ ଫଲୋ କରିବା କଥା, ଆକ୍ଚୁଆଲି ମୁଁ ଫଲୋ ପାଇଲି ନାହିଁ, କାହିଁକିନା ଏ ଭଏସ ନା ନ୍ୟାସନାଲ ଲେବୁଲରେ ନା ଓଡ଼ିଆ ଏମିତି ଗୋଟେ ଅବଶ୍ୟ ସେମିତି ଖୋଜିଲେ କାହାର କିଛି ପରସେଣ୍ଟେଜ ଆସୁଛି।
ନା, ଅଛି ଯେ ମୁଁ ସେ ପାଇଁ କହିଲିନି, ଛାଡ଼, ଏନିୱେ।
କନସିଷ୍ଟେନ୍ସି ନାହିଁ ତ ଡିଫର କରୁଛି ଭଏସ। ସବୁ ପିଲା, ପ୍ରାୟ ପିଲାଙ୍କର ଡିଫର କରୁଛି। ୟାର ଗୋଟେ ଅଲଗା ଷ୍ଟାଇଲ ମତେ ଲାଗିଲା, କିନ୍ତୁ ବେସୁରା ହେଲା ବୋଲି କ୍ରସ୍ ମୁଁ ମାରିଲି। ଓକେ, ବେସୁରା ଜଗିବାକୁ ପଡିବ। ବର୍ତ୍ତମାନ ଜନତାଙ୍କ ହାତରେ କଥା, ନମିତା ମ୍ୟାମଙ୍କ ହାତରେ କଥା।
ମାନେ ବହୁତ ଜାଗାରେ ବେସୁରା ତ ଥିଲା, ଆଉ ଭଏସର ଟିମ୍ବରଟା ପୁରା ଚେଞ୍ଜ, ମାନେ ଗୋଟେ ଅଲଗା ଅଲଗା ଲାଗିଲା। ସେଇଟା ହିଁ ମତେ ବହୁତ ଭଲ ଲାଗିଲା।
ସେଇ ଗୋଟାକ
ଆଉ ତାପରେ ଆଉ ଗୋଟେ କଥା ହେଲା କି ସେ କୋଉଠି ମାନେ ସ୍ମୁଥଲି ଗାଇଦେଲେ ଗୀତଟାକୁ, ବହୁତ ସ୍ମୁଥ। ସେ ମାନେ ବେସୁରା ପାଖରେ ବି ଅଟକି ନାହାନ୍ତି କି ତ ଖାଲି ଟିକେ ଟିକେ ସୁର ଖାଲି ଖସୁଥିଲା ବାପା। ବହୁତ ଚେଷ୍ଟା କରିବାକୁ ପଡିବ ବାବୁ, କରିବ?
କରିବି ମ୍ୟାମ୍।
ନିଶ୍ଚୟ?
ନିଶ୍ଚୟ ମ୍ୟାମ୍।
ମତେ ବାପା ହଉଛି ତା ଭଏସଟା ହଉଛି ଫିଲ୍ମିକ ଭଏସ ପୁରା ଲାଗିଲା।
ହଁ, ମାନେ ଗୋଟେ ଅଲଗା ଟିମ୍ବର ଅଛି ତାର, ହଁ।
ମାନେ ରେକର୍ଡିଂ ଭଏସ ସେମିତି ଟାଇପର ଭଏସଟା ଲାଗିଲା।
ନା, ଷ୍ଟୁଡିଓରେ ଗଲେ ସେ ଭଏସର ଗୋଟେ ଅଲଗା ବି ଚାର ଚାନ୍ଦ ଲାଗିଯିବ।
ଫ୍ଲେଭର କିନ୍ତୁ ପୁରା ର ମାନେ ହଁ, ମାନେ ସେଇ
କିନ୍ତୁ ବାବୁ ବହୁତ ପରିଶ୍ରମ କରିବାକୁ ପଡିବ।
କିନ୍ତୁ ଭଏସଟା ହଉଛି ବହୁତ ସୁନ୍ଦର।
ମ୍ୟାମ୍, ଭାବି ମତେ କିନ୍ତୁ ଲାଗୁଛି ୟାଙ୍କୁ ଯଦି ସଜାଡ଼ି ଯାଇପାରିବ, ମାନେ ଦର୍ଶକମାନଙ୍କୁ ସେଟା ଫିଲ୍ ବି ହଉଛି ଯଦି।
ନାଇଁ, ସେ ଇମ୍ପ୍ରୁଭ କରିବେ।
ୟେସ୍, ତାଙ୍କୁ ଟିକେ ସୁଯୋଗ ଦବା ନିହାତି ଉଚିତ।
ନିଶ୍ଚୟ। ଆସ।
ମୋର ଜୋରୁଛୁ କାହିଁ ରେ ମନ ମୋର, ଜୋରୁଛୁ କାହିଁ।
କଣ କହିଲେ? କମେଣ୍ଟସ କେମିତି ଥିଲା?
କହିଲେ କି ବହୁତ କଷ୍ଟ କରିବାକୁ ପଡିବ ବୋଲି କହିଛନ୍ତି ଆଜ୍ଞା।
ବହୁତ କଷ୍ଟ କରିବାକୁ ପଡିବ। ତାହେଲେ କଷ୍ଟ କରିବା ଏବେଠୁ ଷ୍ଟାର୍ଟ କରିଦିଅ, ଆଉ ମେଗା ଅଡିସନରେ ସେ କଷ୍ଟର ଫଳ ତମକୁ ମିଳିଯିବ।
Okay.
Wish you all the best for your mega audition.
Next କିଏ ଆସୁଛନ୍ତି ଦେଖିବା।
ଲା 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 ଏ ଲା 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 ଲା। ସାତ ସପନରୁ ସତ ସପନ ତୁ, ସାତ ସପନରୁ ସତ ସପନ ତୁ, ହବୁ କି ମୋ ପ୍ରିୟା ସତେ? ସାରା ରାଇଜ ମୋ ଖୋଜି ପାଉନାହିଁ, ସାରା ରାଇଜ ମୋ ଖୋଜି ପାଉନାହିଁ, ଦେଖା ଦବୁ କେବେ ମୋତେ? ମିଛ ଦୁନିଆ ଧୂଆଁ ଧୂଆଁ, ନ ପାଇ ତତେ ମୁଁ ଲାଗେ ଛାନିଆ, ଦେଖା ଦବୁ କେବେ ମୋତେ? ମୋ ମନ ଖୋଜୁଛି ତତେ, ମୋ ମନ ଖୋଜୁଛି ତତେ, ମୋ ମନ ଖୋଜୁଛି ତତେ, ମୋ ମନ ଖୋଜୁଛି ତତେ। ସାନି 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 ସା ଧାନି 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 ପଦ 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 ଗମ ପଦ ନି ରେ ସା ନି ସା ସା ନି ସା ସା ଧାନି ନି ଧାନି ନି ପଦ ଦ ପଦ ଗମ ପ ମ ଗମ ଗ ରେ ସ ରେ ସ ନି ସା ଗମ ପ ମ ଗମ ଗ ରେ ସ ରେ ସ ନି ସା ଗମ ପ ମ ଗମ ଗ ରେ ସ ରେ ସ ନି ସା ସ ରେ ରେ ଗ ଗ ମ ମ ପ ରେ ଗ ଗ ମ ମ ପ ପ ଦ ଗ ମ ମ ପ ପ ଧ ଧ ନି ରେ ସା। ଚଗଲି ଝରଣା କୁଳୁ କୁଳୁ ସୁରେ ଗାଇ ଯାଏ ଯେବେ ଗୀତ, ତୋ ପାଦ ପାଉଜି ରୁମୁ ଝୁମୁ ହୋଇ ଡାକୁଛି ଆରେ ମିତ। ଜହ୍ନର ଶୀତଳ ଜୋଛନା କାହିଁକି କରେ ମତେ ଆନମନା, ପାଦ ପାଦେ ପାଦେ କେଣେ ଚାଲି ଯାଏ ମନ ସେ କଥା ବୁଝେ ନା। ଫୁଲକୁ ଭର।
ବର୍ଷାକୁ ଚାତକ ନିଝୁମ ରାତିରେ ସରଳ ପୁଲକ ମିଳିଗଲା ରେ ମତେ, ମୋ ମନ ଖୋଜୁଛି ତତେ, ମୋ ମନ।
ଜୟଦେବ।
ସାର୍।
ଅଙ୍କ ଟିକେ ଭୁଲ ହେଇଗଲା। ଜୟଦେବ, ଗୀତ ଶିକ୍ଷା ହବ ବୋଧେ ପିଲାଙ୍କୁ?
ନାଇଁ ସାର୍।
ଛୋଟ ଛୋଟ ପିଲାଙ୍କୁ?
ନାଇଁ ସାର୍।
ମତେ ଲାଗିଲା ତମେ ଟିକେ ଛୋଟ ପିଲାଙ୍କୁ ଗୀତ ଶିଖେଇଲା ଭଳିଆ। ବଟ୍ କିଛି କିଛି ଜାଗା ବହୁତ ଭଲ ଗାଇଲ।
ନାଇଁ ସାର୍।
ଯୋଉ ଜାଗାରେ ତମର ଭଲ ଦେଖେଇବା କଥାଟା, ସେ ଜାଗାରେ ଟିକେ କମି ରହିଗଲା।
ମାନେ ଘୋଷା ତ ତମେ ସୁରରେ ଗାଇଲ ନାହିଁ, ଯୋଉ କର୍ଡ ଆସିଲା ସେଥିରେ ଗାଇଲ ନାହିଁ। ଅନ୍ତରାକୁ କୌଣସି ଉପାୟରେ ଆମେ ତଥାପି ଯେହେତୁ ଆମେ ଦେଖିଲୁ ଯେ ହଁ, ଗୋଟେ କଣ ଭଏସଟା ଟିକେ ଟିକେ ଶୁଭୁଛି, କଣ ଗୋଟେ ଭଲ ଶୁଭୁଛି, ଭଏସର ଟେକ୍ସଚର ଟିକେ ଭଲ ଶୁଭୁଛି, ସେଥିପାଇଁ ଟିକେ ଅପେକ୍ଷା କଲି ମୁଁ।
ସାର୍।
କିନ୍ତୁ ଆଉ କୌଣସି ଉପାୟରେ ପାରି ହେଲା ଭଳି ମତେ କାହିଁ ଦିଶିଲା ନାହିଁ।
ସାର୍।
ଓକେ।
ଧନ୍ୟବାଦ ସାର୍।
Thank you.
Next.
ଭଙ୍ଗା କଣ୍ଠର ସୁରର ଝଙ୍କାର ଆଉ ମୁଁ ତୋଳିବି କାହିଁ? ଏ ଭଙ୍ଗା କଣ୍ଠର ସୁରର ଝଙ୍କାର ଆଉ ମୁଁ ତୋଳିବି କାହିଁ? ତୁମେ କୁହ ପ୍ରିୟା ଆଜି ଏ ରାଗର, ତୁମେ କୁହ ପ୍ରିୟା ଆଜି ଏ ରାଗର ସୁର ମୋର କାହା ପାଇଁ? ହାୟ ରେ, ସୁର ମୋର କାହା ପାଇଁ? ଏ ଭଙ୍ଗା କଣ୍ଠର ସୁରର ଝଙ୍କାର ଆଉ ମୁଁ ତୋଳିବି କାହିଁ? ହାୟ ରେ, ଆଉ ମୁଁ ତୋଳିବି କାହିଁ? ତୁମେ ଥିଲ ମୋର ପ୍ରଥମ ପ୍ରିୟାସୀ, ମୋ ଜୀବନ ମରୁବାରେ, ଓ କେତେ ଦିବାନିଶି ଗଡ଼ିଛି ମିନାର ସପନର ଉପବନେ। ତୁମେ କୁହ ସାଥୀ ଆଜି ରଜନୀର, ତୁମେ କୁହ ସାଥୀ ଆଜି ରଜନୀର ଆକୁଳ ମୋ କାହା ପାଇଁ? ହାୟ ରେ, ଆକୁଳ ମୋ କାହା ପାଇଁ? ଏ ଭଙ୍ଗା କଣ୍ଠର ସୁରର ଝଙ୍କାର ଆଉ ମୁଁ ତୋଳିବି କାହିଁ? ହାୟ ରେ, ଆଉ ମୁଁ ତୋଳିବି କାହିଁ? ହାୟ ରେ, ଆଉ ମୁଁ ତୋଳିବି କାହିଁ? Thank you sir.
Aditi.
ଆଜ୍ଞା ସାର୍।
ଗଳା ପଡିଯାଇଛି ନା?
ହଁ ସାର୍, ଗଳା ପଡ଼ିଯାଇଛି।
ହଁ, କଥା କହିଲା ବେଳେ ବି ଗଳା ପଡିଯାଇଛି।
ବହୁତ ଭଲ ଗାଏ, ଆଜି ଗଳାଟା ପଡିଯାଇଛି ତାର।
ମୁଁ ବି ଜାଣିଛି ରେ।
ଆଉ ସେ ଗଳା ପଡିଛି ବି ଭଲ ଗାଇଛି।
ମୁଁ ସେଇଥିପାଇଁ ମୁଁ କହିଲି ଯେ ୟାକୁ ଆମେ ଶୁଣିଛୁ, ଅଲରେଡି ଶୁଣି ସାରିଛୁ ସ୍ୱର ଓଡ଼ିଶାରେ। ମୁଁ ପୁଣି ଥରେ ସେଇ ଟପିକକୁ ଯିବି। ଅଦିତି, ତମେ ସ୍ୱର ଓଡ଼ିଶାରେ କଳା ବିକାଶ କେନ୍ଦ୍ରରେ କଣ ଗାଇଥିଲ?
ସାର୍, କଳା ବିକାଶ କଟକରେ।
ହଁ।
ସାର୍, ଗାଇକି ଶୁଣେଇବି ନା ଏମିତି କହିଦେବି?
ହଁ, ଗାଇକି ଶୁଣୁନ, କଣ ସ୍କେଲ ଥିଲା?
ଗାଇକି ଶୁଣାଦିଅ।
Sir, G sharp minor, C sharp minor scale sir.
C sharp minor. ଦେଖିବା କଣ ଶୁଣିଲ।
ପ୍ରେମ ଏମିତିକା ଋତୁଟିଏ ହାଏ, କେବେ ସେ ହସାଏ କେବେ ସେ କନ୍ଦାଏ। ଆଜି ହେଲା ଏକ କଥା, କଥା କହେ ନୀରବତା, ରାମ ଯିବେ ବନବାସ ସଙ୍ଗେ ଯିବେ ନାହିଁ ସୀତା। ଆଜିଠୁ ଫଗୁଣ ଅଟକି ରହିବ, ଆଜିଠୁ ଫଗୁଣ ଅଟକି ରହିବ, ଆଜିଠାରୁ ସବୁ ଋତୁ ହବ ଶ୍ରାବଣ।
ଥାଉ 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 ଥାଉ, କଷ୍ଟ।
Okay.
ବହୁତ ବଢିଆ, ବହୁତ ବଢିଆ।
ନାଇଁ, ତାକୁ ଦବା।
ଏଇ ଭାବି ଏଇଠି ଗୋଟେ କଥା କହିବି, ତମ ନାଁଟା ମତେ
ସାର୍।
ଅଦିତି।
ଆଦିତ୍ୟ।
ଅଦିତି, ତମେ ଜାଣିଛ ତମେ ଯୋଉ ଗୀତଟି ଗାଇଲ ସେଇଟା ମୋ ଉପରେ ପିକ୍ଚରାଇଜେସନ ହେଇଛି।
ଆଜ୍ଞା। ଆଜ୍ଞା। ମୁଁ ଜାଣିଛି ସାର୍।
ମୋର ମାନେ 2010 ମସିହାର ପ୍ରଥମ ଯୋଉ ପିକ୍ଚର ରିଲିଜ ହେଇଥିଲା, ସେଇ ପିକ୍ଚର ଏଇ ଗୀତ।
ହଁ ସାର୍। ହଁ ସାର୍, ଆପଣ ଯେତେବେଳେ ପଢୁଛନ୍ତି ଆମେରିକା 6 ମାସ MBA କରିବା ପାଇଁକା, ଆପଣଙ୍କ ହିରୋଇନ ଗାଉଥିଲେ ଆପଣଙ୍କୁ, ମାନେ ଆପଣଙ୍କ ପାଇଁ ଗାଉଥିଲେ।
ଆଜ୍ଞା।
ନିଅ ନିଅ, ତମେ କଣ ସିକ୍ୱେନ୍ସ ସହିତ ସେ ଆସିଛି ନା?
କୃଷ୍ଣା ବେଉରା ଏଇ ଗୀତଟିକୁ ଗାଇଥିଲେ, Prashant Padhiar music director ଥିଲେ।
ହଁ sir, Krishna sir. Sir.
Okay.
Thank you, thank you very much.
Aditi ଦେଖ।
ଆଚ୍ଛା ଅଦିତି, ଆକ୍ଚୁଆଲି ଆଜି ତମ ଭଏସ ଟିକେ ପଡିଯାଇଛି, ଗଳା ବସି ଯାଇଛି, ଭଏସଟା କ୍ଲିନ୍ ନାହିଁ, but you have tremendous potential.
Sir. Sir,
ତମ ଭଏସଟା ଶୁଣାବେଳକୁ ମତେ ଲାଗୁଥିଲା ରଫି ସାହେବଙ୍କର ମୟୂରୀ ଗୋ ତୁମ ଚନ୍ଦ୍ରିକା ତୋଳି, ହାୟ ତୁମକୁ କାହିଁ ଭଲ ପାଏ, ଏ ଆଖିର କେତେ ନିରବତା, ଏ ସବୁ ଗୁଡାକ ମେଲୋଡି ତା ସେଇ ଗୀତ ଭିତରେ ସବୁ ମତେ ସେଗୁଡା ଭାସୁଥିଲା ସବୁ ଜିନିଷ ଗୁଡାକ।
ଠିକ।
ଆଣ୍ଡ ଟିପିକାଲି ବର୍ତ୍ତମାନ ଯୋଉ ସେକେଣ୍ଡ ଟାଇମ୍ ଗାଇଲା ପରେ ପୁରା ମତେ ଲାଗିଲା ରଫିର ଆୱାଜ ଯୋଉଟା, ସେ ତାଙ୍କ ସେ ଯୋଉ କ୍ଲିନ୍ ମେଲୋଡି ଶୈଳୀଟା, ସିଙ୍ଗିଂ ଶୈଳୀଟା ଅଛି।
ଷ୍ଟାଇଲଟା, ଶୈଳୀଟା
And really you have a promising talent. ଦେଖିବା ଭଗବାନ କରନ୍ତୁ ସେ ଭଏସଟା ବସିଛି। ତମେ ଆଜି କିନ୍ତୁ ତମେ ମାନେ ହକଦାର।
ଆଜି ନେବେ, ସେ ନେବେ।
ମତେ ବି ଭଲ ଲାଗିଲା ଯେ ତାଙ୍କର ଯୋଉ ପ୍ରେଜେଣ୍ଟେସନ, ତାଙ୍କର
କିନ୍ତୁ
ନାଇଁ,
ଟେକ୍ସଚର, ଆଜି ତ ଗଳାରେ ଖରାସ ଅଛି, କିନ୍ତୁ ତାଙ୍କର ଯୋଉ ଟେକ୍ସଚରଟା ହଉଛି ଭଏସର, ସେଇଟା ଭଲ ଲାଗିଲା।
ହଁ, କିନ୍ତୁ ମୁଁ ଏଇଥିପାଇଁ କହିଲି ଯେ ଦର୍ଶକ ମାନେ ଶୁଣିଲେ ହୁଏତ ତାର ସମ୍ପୂର୍ଣ୍ଣ ମଜା ନେଇ ପାରିନଥିବେ।
ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ପରମିଶନ ନେବାକୁ ଚାହିଁବି। ଯଦି ଆମେ ତାକୁ ସିଲେକ୍ଟ କରୁଛନ୍ତି, ମତେ ଲାଗୁଛି ସିଲେକ୍ଟ ତ କରିସାରିଲେଣି, ମୁଁ ଚାହିଁବି ଯେ ମୁଁ ନିଜେ ନେଇକି ଗିଟାର ତାଙ୍କ ଗଳାରେ ପିନ୍ଧିବା।
ଦେଇକି ଆସ, no problem.
it's my pleasure sir, ମୋ ଭାଗ୍ୟ ଏଇଟା କହିବାକୁ ଗଲେ।
Okay.
ଆପଣ ଆସନ୍ତୁ ସାର୍ ପ୍ଲିଜ।
ଇସ୍
ଆଉ ମୁଁ ତଳିବି କାହିଁ।
ଅଦିତି, ସ୍ୱର ଓଡ଼ିଶାରେ ଜଣଙ୍କୁ ପାଇଥିଲ, ଏଠି ନୂଆ ଗୀତ ନୂଆ ସ୍ୱରରେ ଜଣକୁ ପାଇଲ, କଣ ଡାକିବ ତାଙ୍କୁ?
ଆଜ୍ଞା। ସାର୍, ଇଏ ତ ମୋ ଗଡଫାଦର, ବଟ୍ ନମିତା ମ୍ୟାମଙ୍କ ପାଇଁ ମୋର ଗୋଟେ କିଛି ଅଛି, କହିବି ସାର୍?
ଆଚ୍ଛା, ଦେଖି।
ନମିତା ମ୍ୟାମଙ୍କ ପାଇଁ ଅଛି। ଓଡ଼ିଶାର ଜଣେ ଏମିତି ଫିମେଲ ପ୍ଲେବ୍ୟାକ୍ ସିଙ୍ଗର ସିଏ, ଯାହାଙ୍କର କୌଣସି ଫ୍ଲପ୍ ସଙ୍ଗ ହିଁ ନାହିଁ। ସତ କଥା କହିବାକୁ ଗଲେ ନମିତା ମ୍ୟାମଙ୍କର ଯୋଉ ଗୀତ ଆସିବ ସେ ସୁପର ଡୁପର ବ୍ଲକବଷ୍ଟର ହିଟ୍ ହବାଟା ନିଶ୍ଚିତ।
ଓ
ସେଥିପାଇଁ ଶ୍ରୀକାନ୍ତ ସାର୍, ମନ୍ମଥ ସାର୍ ସମସ୍ତଙ୍କ ଫଲ୍ଟ କହୁଛନ୍ତି, କିନ୍ତୁ ନମିତା ମ୍ୟାମ୍ ତାଙ୍କୁ କହୁଛନ୍ତି କି ତମେ ଭଲ ଗାଅ, ମାନେ ଯେମିତି ଆହୁରି କେମିତି, ମାନେ ସାର୍ ତ କହୁଛନ୍ତି ଡେଭଲପ କରିବା ପାଇଁ, କିନ୍ତୁ କାହା ମନ ଦୁଃଖ ନ ହେବା ପାଇଁ ସିଏ ମା ପରି ବୁଝାଉଛନ୍ତି। ସେଥିପାଇଁ ମୁଁ ଶ୍ରୀତମ ସାର୍ ଆଉ ଦେବାଶିଷ ସାର୍, ଆମେ ତିନି ଜଣ ମିଶିକି, ସେଦିନ ସାର୍ ବି କଣ୍ଟେଷ୍ଟାଣ୍ଟ ହେଇଥିଲେ ଗୋଟେ ଏପିସୋଡରେ ମୁଁ ଦେଖିଛି। ତ ଯଦି ଆମେ ତିନି ଜଣ ମିଶିକି ନମିତା ମ୍ୟାମ୍ ମାମା ବୋଲି ଡାକିବୁ ତ ସିଏ ୟେସ୍ କହିବେ, ଯଦି ଆଉ ଆସିବେ ଆମ ପାଖକୁ ତ ଭଲ ହୁଅନ୍ତା ଟିକେ। ଶ୍ରୀତମ ସାର୍ ପ୍ଲିଜ ଟିକେ ଜଏନ୍ କରିବେ ଆମ ସହିତ, ଭଲ ହୁଅନ୍ତା।
ଶ୍ରୀତମ ଭାଇ, ଭାବିଜୀଙ୍କୁ ତମ ନେଇକି ଯାଅ, ସାଙ୍ଗରେ ନେଇକି ଯାଅ ଅଦିତି ପାଖକୁ।
ସେ ତମେ ଭାବିକୁ ନେଇକି ଆସ ଏଠିକି।
ନିଶ୍ଚିତ।
ପ୍ରଥମେ ତ ଏଇଟା ତମ ବେକରେ ମୁଁ ପିନ୍ଧେଇ ଦେବି, କିନ୍ତୁ ତା ପୂର୍ବରୁ ଯେହେତୁ ଭାବି ଅଲରେଡି ଆସୁଛନ୍ତି, ତେଣୁ ମୁଁ ଚାହିଁବି ମୁଁ ତମ ପାଖରେ ଠିଆ ହେଇଛି, ଠିକ ଅଛି? ଭାବି ତାଙ୍କ ହାତରେ ପିନ୍ଧାନ୍ତୁ। ଆଉ ସମସ୍ତଙ୍କୁ କହିବି ପ୍ଲିଜ ଆପଣମାନେ ଜମା କଞ୍ଜୁସି କରନ୍ତୁନି, କରତାଳି ଦିଅନ୍ତୁ।
ଦେବାଶିଷ, ମୁଁ କହିବି ତମେ ସେଇଠି ଥାଅ, ମଞ୍ଚଟା ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା
ଅନନ୍ୟାକୁ ଡାକ, ସେ ୱାଇଣ୍ଡ ଅପ୍ କରୁ।
ଆଜ୍ଞା, ନିହାତି ଆସ ଅନନ୍ୟା ଆସ। ତମେ ଅନନ୍ୟାକୁ ଜାଣିଛ ତ? ସିଏ ମୋ ପାଖରେ ଠିଆ ହବ ନା ତମ ପାଖରେ ଠିଆ ହବ?
ସାର୍, ଆପଣ ଆକ୍ଚୁଆଲି ତାଙ୍କ ବୟସ ଆପଣଙ୍କ ବୟସ ପାଖାପାଖି। ମୁଁ ତ ମାତ୍ର 15 ବର୍ଷ 4 ମାସର ପିଲାଟା, ମୋ ସହ ତାଙ୍କ ଯୋଡ଼ି ଜମିବନି। ଆପଣ ଯଦି ତାଙ୍କ ପାଖରେ ଠିଆ ହେବେ, ରାଧାକୃଷ୍ଣ।
ହଁ, ଏଇଟା ଗୋଟେ ଭଲ କଥାଟା କହିଲେ, ରାଧାକୃଷ୍ଣ ଯୋଡି ଭଳିଆ ଦେଖାଯିବ।
ସାର୍, ଆଉ ଗୋଟେ କଥା କହିବି। ମୋର ଗୋଟେ ସାର୍ ଏଇ ସ୍ୱର ଓଡ଼ିଶା ପାଇଁ ଗୋଟେ ହିଟ୍ ମାନେ ଡାନ୍ସ ନମ୍ବର ଗୋଟେ ଅଛି। ସେ ଡାନ୍ସ ନମ୍ବର ଗୋଟେ ଗାଇବି ଆଉ ସମସ୍ତେ ମିଶିକି ସାର୍ ଶୋକୁ ୱାଇଣ୍ଡ ଅପ୍ କରିବେ, ମସ୍ତ ଲାଗିବ।
ଆମେ ୱାଇଣ୍ଡ ଅପ୍ କରିବା ତମ ଡ୍ୟାନ୍ସ ନମ୍ବର, ଠିକ ଅଛି? ଚାଲ, ହେଇଯାଅ।
ଦେବାଶିଷ, ମତେ ତ ମୋ ଜାଗାକୁ ଯିବାକୁ ଦିଅ।
ଭାବି, ଆପଣ ଯାଆନ୍ତୁ। ଅନନ୍ୟା, ଓକେ ବ୍ରଦର, ବନ୍ଧୁ।
ତୋ ୱିଣ୍ଡୋ ଆଗେ ମୁଭିଂ ଯେବେ କରୁଥିଲି ମୁଁ, ହଟ୍ ୱାଟର ଛାତି ଫଟକା କରିଦେଲୁ ତୁ। ତୋ ୱିଣ୍ଡୋ ଆଗେ ମୁଭିଂ ଯେବେ କରୁଥିଲି ମୁଁ, ହଟ୍ ୱାଟର ଛାତି ଫଟକା କରିଦେଲୁ ତୁ। ଦେହ ମୋ ଜଳିଲା, ହେଡେକ୍ ବଢିଲା, ବିନ୍ଧା ଛିଟିକା ତ ସମ୍ଭାଳି ନହେଲା, ବେଶୀ ପଡ଼ିଲା ମସଲା ବାଟୁ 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 ଗାଇଲା ମନ ବାଟୁ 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 ରେ ବାଟୁ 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 ମନ ଗାଇଲା ବାଟୁ ବାଟୁ। Thank you, thank you sir.
ପ୍ରଥମ ପ୍ରେମର ପ୍ରଥମ ଅକ୍ଷର ଲେଖିଦେଲୁ ତୁ ମୋ ଆଖିରେ, ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି, ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇ।